କ୍ଲଷ୍ଟର ସ୍ତରୀୟ ଶିକ୍ଷକ ସାମଗ୍ରୀ ପ୍ରତିଯୋଗିତା। ବେଗୁନିଆପଡ଼ା ବ୍ଲକର କୋଦଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି କ୍ଲଷ୍ଟର ସ୍ତରୀୟ ଶିକ୍ଷକ ସାମଗ୍ରୀ ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। କୋଦଳା କ୍ଲଷ୍ଟର ସିଆର୍ସିସି ଅଶ୍ୱିନ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ଏହି ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 12ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ଯୁଗରେ ଆମକୁ ବହୁତ ଶିକ୍ଷଣୀୟ ଆବଶ୍ୟକତା ରହିଛି ଏବଂ ନିଷ୍ଠାପର ଚେଷ୍ଟା ଦ୍ୱାରା ଜଣେ ନିଶ୍ଚୟ ସଫଳତା ଶ୍ରେଷ୍ଠ ପାହାଚରେ ପହଞ୍ଚି ପାରିବ ବୋଲି ଶ୍ରୀ ପ୍ରହରାଜ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ରୂପେ ଏବିଓ ବିଜୟ କୁମାର ରାଉତ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ କୋଦଳା ପ୍ରାଥମିକ ବିଦ୍ୟାଳୟର ପ୍ରଥମ ସ୍ଥାନ ହୋଇଥିବା ବେଳେ ବେଲଝରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଦ୍ୱିତୀୟ ଏବଂ ଖରୁଡ଼ା ପ୍ରାଥମିକ ବିଦ୍ୟାଳୟ ତୃତୀୟ ଶ୍ରେଷ୍ଠ ବିବେଚିତ ହୋଇଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ମିଶ୍ର, ଏବିଓ ରବିନାରାୟଣ ମିଶ୍ର, ବରିଡା ସିଆର୍ସିସି ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଅଶୋକ ପରଳା ଓ ସୀମାଞ୍ଚଳ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ କ୍ଷୀରଚନ୍ଦ୍ର ବେହେରା।